ତିଆନଜିନରେ ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀ। ଭାରତ, ଚୀନ, ଇରାନ ଓ ପାକିସ୍ତାନ ସମେତ 9 ରାଷ୍ଟ୍ର ସାମିଲ। ରାଷ୍ଟ୍ରପତି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଆଲୋଚନା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥାବାର୍ତ୍ତା। ବାଇକ୍ ରାଇଡରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ଭୁବନେଶ୍ୱର ପୁନାମା ଗେଟ୍ ନିକଟ ରେଲୱେ କ୍ରସିଂ ଉପରୁ ମିଳିଲା କ୍ଷତ ବିକ୍ଷତ ମୃତଦେହ। ଜିଆରପିର ତନାଘନା, ଆତ୍ମହତ୍ୟା ନେଇ ସନ୍ଦେହ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ। ପାରାଦୀପ ଆଇଓସିଏଲ୍ ଗେଟ୍ରେ ଯୁବକଙ୍କ ବ୍ୟାଗ୍ରୁ ମିଳିଲା ଗୁଳି। ଯାଞ୍ଚ ବେଳେ ଜବତ କରିଲେ ସିଆଇଏସ୍ଏଫ୍ ଯବାନ। ଟେକ୍ନୋମାଉଣ୍ଟ କମ୍ପାନୀର ସୁପରଭାଇଜର ଦେବାଶିଷ ଦାସ ଗିରଫ। ଠିକା କାମରେ ଥିଲେ ନିୟୋଜିତ। କାହିଁକି ଆଣିଥିଲେ ଗୁଳି, କାରଣ ଅସ୍ପଷ୍ଟ। ଥାନାରେ ମାମଲା ରୁଜୁ, ପୁଲିସର ପଚରାଉଚରା। ମହଙ୍ଗା ପଡ଼ିଲା ସରକାରୀ ଅର୍ଥ ଚଞ୍ଚକତା କରି ଲୁଟ୍ ଘଟଣା। ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ ପଞ୍ଚାୟତର ପୂର୍ବତନ ପିଇଓଙ୍କୁ ବାନ୍ଧିଲା ଭିଜିଲାନ୍ସ। 7,35,000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଦୁରୁପଯୋଗ କରିଥିବା ଅଭିଯୋଗ। ଗିରଫ ପରେ କୋର୍ଟ ଚାଲାଣ। ଜମ୍ମୁ କାଶ୍ମୀରକୁ ନାହିଁ ନିସ୍ତାର। ଲଗାତାର ଭୂସ୍ଖଳନ, ବାଦଲଫଟା ବର୍ଷା, ବନ୍ୟା ଯୋଗୁଁ ଅଧିକାଂଶ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଆଜିଠୁ ଦୁଇଦିନିଆ ଗସ୍ତରେ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜମ୍ମୁ ସିଟି, କାଟ୍ରା ଓ କିସ୍ତୱାର କରିବେ ପରିଦର୍ଶନ। ଉଚ୍ଚସ୍ତରୀୟ ବୈଠକରେ କରିବେ ସ୍ଥିତିର ସମୀକ୍ଷା। ସକ୍ରିୟ ରହିଛି ମୌସୁମୀ ଟ୍ରପ୍ ଲାଇନ୍ ପ୍ରଭାବରେ ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ପାଇଁ 5 ଜିଲ୍ଲାକୁ ସତର୍କତା। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା ସପ୍ତାହରେ ପୁଣି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ।